Hello friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆପଣମାନେ ବୁଝିପାରୁଛନ୍ତି ମୁଁ କେତେ ଖୁସି ଅଛି କ'ଣ ପାଇଁ? କାହିଁକି ନା ଆମର ସକ୍ସେସ୍ ହେଇଛି, ମାନେ ଆମ ଇଣ୍ଡିଆର ଗୋଟେ ବହୁତ ବଡ଼ ସକ୍ସେସ୍ ହେଇଛି। ମାନେ ଆମେ କହିବାକୁ ଗଲେ ବହୁତ ବଡ଼ ସକ୍ସେସ୍ ହେଇଛେ। ଆଉ ମାନେ କହିବାକୁ ଗଲେ ଆମ ଟେକ୍ନୋଲୋଜି ଗୋଟେ ପାଦ ଆଗକୁ ଯାଇଛେ କେବଳ ବାଇ ସାଇଣ୍ଟିଷ୍ଟମାନଙ୍କ ପାଇଁ। ସେମାନେ ଆମର ଇଣ୍ଡିଆକୁ ଆଗକୁ ବଢ଼େଇ ଚାଲିଛନ୍ତି, ଆମର ମାନେ କ'ଣ କହିଲେ ଟେକ୍ନୋଲୋଜିକି ବି ଆଗକୁ ବଢ଼େଇ ଚାଲିଛନ୍ତି। ଆମେ ଏକା ସାରା ଇଣ୍ଡିଆ, ସାରା ଅଲ୍ ଟୋଟାଲ୍ ୱାର୍ଲଡ଼ରେ ଆମେ ଏକା ଫେମସ୍ ଅଛେ। ଆମ ଇଣ୍ଡିଆ ଏକା ଫାଷ୍ଟରେ ଅଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସବୁ ସାଇଣ୍ଟିଷ୍ଟମାନଙ୍କୁ ଯେତେ କଷ୍ଟ କରିଛନ୍ତି, ସେଥିପାଇଁ ମୋର ତାଙ୍କୁ ନମସ୍କାର। ଆଉ ଆପଣମାନେ ବି ଆମେ କହିବାକୁ ଗଲେ ଆମେ ବହୁତ ଖୁସି ଅଛୁ ଏବେ ସବୁ ଇଣ୍ଡିଆ ଓଡ଼ିଶାବାସୀମାନେ। କହିବାକୁ ଗଲେ ଆମର ଗୋଟେ ସେଲିବ୍ରେଟେଡ଼ ଟାଇମ୍ ଏଇଟା, ସେଥିପାଇଁ ବହୁତ ଖୁସି ଲାଗୁଛି। ଛୋଟବେଳେ ଆମେ ଗୀତ ଶୁଣିଥିଲୁ, ଜହ୍ନ ରାଇଜରେ ଜାଗାଟେ ତୋଳିବି, ଏମିତି ଜହ୍ନର ବହୁତ ସାରା ଗୀତ ଥିଲା। ଆଉ ଫାଇନାଲି ଛୋଟ ଛୁଆମାନଙ୍କୁ ଯେତେବେଳେ ମାଆ ମାନେ ଖୁଆଇ ଦିଅନ୍ତି କି ମାନେ କିଛି ମାନେ କ'ଣ କହିଲେ, ଯେତେବେଳେ ସେ ଅବୁଝା ହୁଅନ୍ତି, ତାଙ୍କୁ ବୁଝେଇବା ପାଇଁ କୁହନ୍ତି, ଦେଖ ଧନ ଜହ୍ନ ମାମୁଁ, ଆଉ ଜହ୍ନ ମାମୁଁ ଚରକ ଶଶୀ, ମୁକାନୁ ହାତରେ ପହଡ଼ ଖସି, ଏମିତି ବହୁତ ସାରା ଗୀତ ଥାଏ। ଆଉ ଛୋଟ ଛୁଆମାନଙ୍କୁ ବୁଝେଇବା ପାଇଁ ବି ଜହ୍ନ ମାମୁଁ କୁହନ୍ତି। ସେଥିପାଇଁ ଫାଇନାଲି ଆମେ ଏବେ ସେଇ ଜାଗାରେ ପହଞ୍ଚି ଯାଇଛେ, ଜହ୍ନ ମାମୁଁକୁ ଦେଖିବାର ସୁଯୋଗ ପାଇଛେ ସେମାନେ। ଫ୍ରେଣ୍ଡସ୍, ଚନ୍ଦ୍ର 1, ଚନ୍ଦ୍ରଯାନ-2, ଚନ୍ଦ୍ରଜାନ-3ରେ ଆମେ ପହଞ୍ଚିଲେ। ଚନ୍ଦ୍ରଯାନ-1ରେ ତ ମାନେ କିଛି ପ୍ରୋବ୍ଲେମ୍ ଥିଲା, ଚନ୍ଦ୍ରଯାନ-2ରେ ବି କିଛିଟା ମାତ୍ରା ଅସଫଳ ହେଇଗଲେ। ଚନ୍ଦ୍ରଯାନ-2ରେ ଯେତେବେଳେ ଯାଇଥିଲେ ଆମେ ଚନ୍ଦ୍ରପୃଷ୍ଠକୁ, ସେତେବେଳେ ମାନେ ପାଣିର ସନ୍ଧାନରେ ଯାଇଥିଲେ, ତ କିଛି ବି ପ୍ରୋବ୍ଲେମ୍ ମାନେ ଟିକେ ପାଇଁ ଅସଫଳ ହେଇଥିଲେ। କିନ୍ତୁ ଏଇଥରକ ଫାଇନାଲ୍ ଚନ୍ଦ୍ରଯାନ-3ରେ ଆମେ ସକ୍ସେସ୍ ହେଇଛି ଆଉ ଲ୍ୟାଣ୍ଡ କରିଛି ଆମର ଚନ୍ଦ୍ରଜାନ-3। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆପଣମାନେ କେତେ ଖୁସି ଅଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଧନ, ସାଇ, କ'ଣ ଡିଷ୍ଟର୍ବ କରୁଛୁ? କୋଉ ଦି, କୋଉ ଦି, କୋଉ ଦି କହିଦେଲୁ ଧନ ସମସ୍ତଙ୍କୁ, ସମସ୍ତେ ସେଲିବ୍ରେଟ୍ କରନ୍ତୁ। ଆଉ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ନମ କରିଦେଲୁ, ନମସ୍କାର, ନମସ୍କାର କରିଦେଲୁ। ହଁ ବାବା, କହିଦିଏ ସମସ୍ତେ ସେଲିବ୍ରେଟ୍ କରନ୍ତୁ। ଆଉ ଚନ୍ଦ୍ରାୟନ ବିଷୟରେ ଯଦି କିଛି କହିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଦେ, ଏଇ ଦେ, ସାଇ, ସାଇ, କୁରକୁରି ଖାଇବୁ? ହଁ ହୁଁ। ଆଉ କ'ଣ ଖାଇବୁ? ଚିକେନ୍ ଖାଇବୁ? ସାଇ, ଚିକେନ୍ ଖାଇବୁ? ଚିକେନ୍ ଖାଇବୁ? ବାବା କୁହ, ଚିକେନ୍ ଖାଇବୁ କି? ହଁ ହୁଁ। ଆଉ କ'ଣ ଖାଇବୁ? କେକ୍ ଖାଇବୁ? ସାଇ, ଏଇ ନା, କେକ୍ ଖାଇବୁ? କେକ୍ ଖାଇବୁ ବାବା? ଧନ, ଏଇଠି, ଏଇଠି କେକ୍ ଖାଇବୁ? କେକ୍ ହାମୁ ଇ ଦି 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 ଦି। ଭାତ ଖାଇବ? ହୁଁ, ଭଜା ଖାଇବ? ଆଳୁ ଭଜା ଖାଇବ? ଛତୁ ଖାଇବ? ସବୁ ତ ହୁଁ, ଆଉ କ'ଣ ଖାଇବନି? କୋଉ ଦି? ଏଇ ଦି। ଧନ, ସାଇ, ସାଇ, ଇପି ଖାଇବ? ଇପି ଖାଇବ? ଚାଉମିନ ଖାଇବ? ହଁ, ଚକୋଲେଟ୍ ଖାଇବ? ଚକୋଲେଟ୍। ଆଉ କ'ଣ ଖାଇବ? ଆଉ କିଛି ଖାଇବନି ଧନ? ମୋ ପୁଅ ଦେଖ ଏଇଠି ବହି ସାଇଣ୍ଟିଷ୍ଟ ନା, ସେଥିପାଇଁ ଦେଖ କେମିତି ଏୟାର ୱିକି ଲଞ୍ଚ କରୁଛି ମୋ ପୁଅ। ସାଇ ଏଠି ଗୋଟେ ଅବୁଝା ହେଉଛି, ଖାଲି ମାନେ ଜିଦି କରୁଛି ସବୁ କଥାରେ, କାନ୍ଦୁଛି ଯାହା ବି ଟିକେ ମାନେ କହିଲେ। ମାନେ କ'ଣ କହିଲେ, ଛୋଟ ଛୁଆ ତ, ମାନେ ଗୋଟେ ପୁଅ ଗେହ୍ଲା ହେଇଯାଇଛି ସମସ୍ତଙ୍କର। ଆମ ସାଇରେ ବି ଗେହ୍ଲା ସିଏ, ମାନେ କାହାର ଯେହେତୁ ମାନେ ଛୋଟ ଛୁଆ ନାହାନ୍ତି, ସେଥିପାଇଁ ଦେଖନ୍ତୁ କେମିତି ଫୁଲେଇ ହେଉଛି। କ'ଣ କ'ଣ ଧନ, ଭାତ ଖାଇବ? ହଁ, ଭାତ ଟାଇମ୍ ହେଲାଣି ଖାଇବାକୁ। ଦେଖିଲ ଟାଇମ୍ କେତେଟା ହେଇଛି, ତମେ ଭାତ ଖାଇବ ବୋଲି ହଉଛ। କେତେ ଟାଇମ୍ ହେଇଛି? କ'ଣ ଖାଇବ? ଭାତ ଖାଇବ? ହୁଁ, ଓ ବାବା, ହଉ ଆସ, ବୁଝେଇଦେବି। ଆସ, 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 ଠିଆ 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 ଠିଆ। ବାବା, ଇ ଇ କ'ଣ ଖାଉଛ? ମୁଢ଼ି ମିକ୍ସଚର? ମୁଢ଼ି ମିକ୍ସଚର ଖାଉଛ? ସାଇ, ମୁଢ଼ି ମିକ୍ସଚର ଖାଉଛ କି? ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଆସିଥିବେ, ବେଲ୍ ଆଇକନ୍ ବଜେଇ ଦେବେ। ଆଉ ମୋ ଭିଡ଼ିଓରେ କିଛି ଭୁଲ ଥିଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ କମେଣ୍ଟରେ ନିହାତି କହିବେ ମୋର କ'ଣ ଭୁଲ ରହୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।